ସକାଳୁ ଆଜି 6:30ରୁ ଘରୁ ବାହାରିକି ଆସିଥିଲି, ତ ଭିଡ଼ିଓ ମୁଁ ଷ୍ଟାର୍ଟ କରିପାରିନଥିଲି। ଆମର ଆଜି ଫର୍ଷ୍ଟ ପିକନିକ୍ ଅଛି ସ୍କୁଲରେ। ଆମର ଏଇନା ଆସିକି ପହଞ୍ଚିଲେ। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣ ଖୁସି ତ ମ୍ୟାଡ଼ାମ? ଆସିକି ଆମେ ପହଞ୍ଚିଗଲୁ। କପିଳାସ ଯିବେ ଆପଣ ଉପରକୁ, ସେଇଠି ତଳେ ଡିଅର ପାର୍କ ଅଛି। ତାପରେ ସେଇ ଭିତରକୁ ଟିକେ ଆସିଲେ ଏଇଟା ଆମର ସାଇନ୍ସ ପାର୍କ। ହ୍ୟାଲୋ ହ୍ୟାଲୋ, ଗୋଟେ ବ୍ୟାଗରେ କହୁଛି ରେ। ଆମ ସାଇନ୍ସ ପାର୍କ। ଏଇଟା ଆମର କ'ଣ କିରେ? ମାଛ, ମସରୁମ୍ ସାଲାଡ଼, ଆମ୍ବ, ଚିକେନ, ଡାଲି ଖାଉଛୁ। ଏଇଟା ଆମର ସବୁ ଷ୍ଟାଫ୍ ଖାଉଛନ୍ତି। ମୋ ହାତ ଇଏ ଯୋଗୁଁ ବହୁତ ଏଠି ନାହିଁ, ଇଏ ଟିକେ ଭଡ଼ାରେ ଏଠି ହେଇଯାଇଛି ମାଉସୀ। ଆଉ ପିକନିକ୍ ପାଇଁ ପୁରା ଭରା ଲୋକ ଆଜି ଆସିଛନ୍ତି କୁଆଡ଼ୁ କୁଆଡ଼ୁ, ଦେଖିପାରୁଥିବେ ଆପଣ। ये है हमारा डियर पार्क नहीं?
ବଢିଆ ହେଇଛି, ବଢିଆ ହେଇଛି।
ପ୍ୟାରଟ, ଇଗଲ, ବାମଣ, सारे आउल। ओ भाई!
ହଁ ବା।
ଛୋଟ ଛୋଟ ଚଢ଼େଇ ଗୁଡ଼ା ଅଛନ୍ତି ସାର୍। ପିକନିକ୍ କେମିତି କଣ ଲାଗୁଛି?
ବହୁତ।
ବହୁତ ପୁରା ମ୍ୟାଡାମଙ୍କ ଭଳିଆ ତ?
ଆମେ ଭାରି ବଢିଆ।
ମ୍ୟାଡାମଙ୍କ ଭଳିଆ ସୁନ୍ଦର।
ମ୍ୟାଡାମଙ୍କଠୁ ବି।
ଭାଇ।
ଆଖି ଅନେଇଛି ଦେଖୁଛ?
ଶିଆଳ ଟାଇପର ନା?
ବୁଲେଇଛି ଆଡକୁ।
ଏ ଭାଲୁ, ଏ ଭାଲୁ भाई, कितना मोटा है!
मैम, अगर हम जाएंगे तो हमारा क्या करेगा?
खा देगा। काई काई हे हे हेइटा रे।
मैम, नहीं दिख रहा।
नहीं दिख रहा है? रुको, मैं दिखा दूं। कितना है मोटा! ये है किंग कोबरा।
कितना गुस्सा में।
जा रहा है, हम भी कर लेते हैं।
सिनारी की तरह।
देखो एलिफेंट।
ଏ ଚାଲ, ଏ ଚାଲ।
କାରଣ ଆମେ ସଫାରିରେ ପଶିଲୁ ଯେ ଭାଲୁଟା ପୁରା
ଅଜଗର ସାପଟା ବିଷ।
ଆମେ ଆସିଗଲୁ ଆମ କଫି ଟିକେ, ଆମେ ପଳେଇ ଆସିଲୁ। ଆମ କପିଳାସ କଫି, ଫେମସ କଫି। ଆସିଲେ ମ୍ୟାଡାମ।
ମ୍ୟାଡାମ ଟିକେ କମ କମ କଫି ପିଅନ୍ତି।
କମ କମ କଫି ପିଅନ୍ତି। ଚାଲ, କଫି ଟିକେ ପିଇଦବା। କଫି ପିଇଲା ବେଳେ ଦେଖିବା ନା, ଚେସ୍ କଲା ବେଳେ ଟିକେ ପିଇଦବା। ମଟକା କଫି। ମ୍ୟାଡାମକୁ ଆମର ପେପର କଫି ହେଇଗଲା। କଫି ପିଇଦବା, ଘରକୁ ଯିବା। ଆଉ ଆମେ ଆମର ରେଗୁଲାର ପକୋଡ଼ା ଖାଇବାକୁ ପଳେଇ ଆସିଥିଲୁ।
ଡବା ବାଲା ଥିବ ଜାଣିବ।
ଯାଉଛୁ। ସେ ଆମ ଭୁବନରୁ ଆଇଛନ୍ତି 99 ଦେଖିବା ପାଇଁ। 99 ଦେଖି ନାହାନ୍ତି ସେ। ଯୋଉଠି 99 ଦେଖିବୁ, ତାପରେ ମୋ ମମିର ଯୋଉ ବର୍ଥଡେ ଆସୁଛି, ତା ପାଇଁ ଶାଢ଼ୀ ଦେଖିବା ପାଇଁ ଯିବୁ। ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ଆଉ 99।
କଟକ 99 ଗୋଟେ ଦେଖାଉନଥିଲା?
ହଁ।
ମତେ ଦେଖାଉନଥିଲ?
ସେଦିନ ଆସିଥିଲେ କମ୍ ଥିଲା, ଆଜି ପୁରା ବହୁତ ଜିନିଷ ହେଇଯାଇଛି। ଏଇଟା ମୋର ଭୁବନରୁ ଆଇଛନ୍ତି। ଆଉ 99 ଜିନିଷ ଉପରେ ଜିନିଷ ତାଙ୍କର ବାଛା ବାଛି ଚାଲିଲାଣି। ମୁଁ ଘରୁ ଆଇଥିଲି କ'ଣ ପାଇଁ? ବୋଉର ଲୁଗା ନେବା ପାଇଁ। ୟାଙ୍କର 7ଟାରୁ ପଶିଛନ୍ତି, 8:30 ହେଲାଣି, ତାଙ୍କର ସରିନି 99 କିଣା। 99 ଟଙ୍କା କିଣା ସରିନି। ଭାଇ, ମତେ ନିଦ ଲାଗିଲାଣି। ପିକନିକ୍ ପୁଣି ଗୋଟେ ଜିନିଷ ପାଇଁ ଆଇଥିଲୁ, କେତେ ଦେଖ।
ଆମ ମ୍ୟାଡ଼ାମଙ୍କର ଫରମାଇଶ ଥିଲା ବାଥରୁମ୍ ଗୋଟେ ଛୋଟ ଷ୍ଟୁଲ ଆଣିବା ପାଇଁ। ଆମେ ୱାଇପର, ଚାଇନା ମ୍ୟାଡ଼ାମ ଏବେଠୁ ସଞ୍ଚୟ କରିବାର ପ୍ଲାନିଂ। ଆମେ ଟୁ ସ୍ୟାଣ୍ଡେଲ।
ପ୍ରଭୁ ଆଡ଼େ ବସି ଆମର ଜମାରୁ ଏତିକି ହେଇଛି, ଜମାରୁ ଏତିକି ହେଇଛି। ଦେଖାଯାଉ ଆହୁରି କଣ କଣ କିଣୁଛନ୍ତି। କେତେବେଳେ ଯାଉଛୁ ଆମେ ଏଇଠୁ ଆଉ। ଧ ଟିକେ, ଧ ଟିକେ, ଧ ଟିକେ, ଧରୁନୁ ଟିକେ। ଗାଡି ଏଇଠି ସେ ଚାଲି ଚାଲି ଯାଉଛି। ଚାଲି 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 ଚାଲି। କେମିତି ବସି, କେମିତି ବସି। ଆଇଛ ତମେ କୋଉ ଗାଁରେ? ପୁରା ପୁରା ସିଓର ଯେ ତମେ ମାନେ ଗାଁରୁ ଆଇଛ। ମୁଁ ପିକନିକରୁ ଆଇକି ଟାୟାର୍ଡ ହେଇକି ନ ଶୋଇକି ଯାଇଥିଲି ମୋ ବୋଉ ପାଇଁ ଶାଢ଼ୀ ଆଣିବାକୁ। କ'ଣ ଧରିକି ଆଇଲି? କିଛି ହେଲାନି। 99ରେ ଇଏ ବି, ୟାକୁ ବି 99ରେ ନେଇଥିଲ ନା? ଦେଖ ଟିକେ ମୋ ତ ଝିଅକୁ ଦେଖ ଟିକେ। ଛାଡ଼, ଟାଇମ୍ ତ ସବୁ ପଳେଇଲା। ମୁଁ ଯାଏ ଶୁଏ, ପୁଣି କାଲି ଆହୁରି ଗୋଟେ ପିକନିକ୍ ଅଛି, ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। Welcome to second picnic vlog. କାଲି ବଡ଼ ପିଲାଙ୍କୁ ନେଇକି ଯାଆ ହେଇଥିଲା କପିଳାସ, ତ କାଲି ଯାଇଥିଲୁ ବଡ଼ ପିଲାଙ୍କୁ ନେଇକି। ଆଜି ଛୋଟ ପିଲାଙ୍କୁ ନେଇକି ଆମ ଢେଙ୍କାନାଳ ସାଇନ୍ସ ପାର୍କ ଚାଲନ୍ତୁ ଯିବା ପିକନିକ୍। ପିକନିକ୍ ଯିବା ଚାଲନ୍ତୁ। ଆମ ଢେଙ୍କାନାଳ ସାଇନ୍ସ ପାର୍କ ଦେଖାଉଛି ଆପଣଙ୍କୁ କେମିତି କ'ଣ ଯିବୁ।
ପୁରୀ ତରକାରୀ ଖାଇଯିବ।
ମା, ସକାଳଟାରେ ଆଉ କ'ଣ ଖାଇବି? ବିରିୟାନୀ। ଚାଲନ୍ତୁ। କାଲିଠୁ ଗୋଡ଼ ହାତ ପୀଡ଼ା ଯେ ଉଠେଇବନି, ଯେଉଁ ରେଟ୍ରେ ଖେଳିଛି କାଲି ଛୁଆଙ୍କ ସହିତ। Happy birthday नहीं ग्लास टोपी नहीं मैम, गिफ्ट।
झूला है ना, दे दे, दे रही हूँ, दे रही हूँ, दे रही हूँ।
सांता क्लॉस का झूला गिफ्ट, गिफ्ट पे प्लस मोर ଆଜିଠୁ।
जो निकला पहले। Merry Christmas, Merry Christmas.
Merry Christmas. Ola Akanksha. ଆଉ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର। Leave your shadow.
Mobile.
ये देखो यार, देखो।
ଦର୍ପଣ ଭୁଲ ଭୁଲେଇୟା। ଯିବା ଯିବା, ହବ ହବ, ଚାଲ ମୋ ସହିତ ଚାଲ, ମୁଁ ପାଇବି, କିଛି ହବନି, ପାଇବା। ଭୁଲ ଭୁଲେଇୟା। ନାଇଁ, ହଜିବୁନି, ମୁଁ ଅଛି। ଆସିଲୁ ଭାରି, ଆସିଲୁ ତ। यहाँ पे बीच में ग्लास लगाया हुआ है, ये बहुत बड़ा दिखाई दे रहा है।
और पीछे सीट है इतना। କରିଦେଲି ବ୍ଲଗ ଆଉ ଚଷମା।
Wow, just looking like a
wow.
So
ଏଇଟା ଥିଲା ଆମର ଢେଙ୍କାନାଳ ସାଇନ୍ସ ପାର୍କର ଏମିତି କିଛି ଦୃଶ୍ୟ। ତାପରେ ଚାଲନ୍ତୁ ଯିବା ଆମ ପାର୍କକୁ। ଆଉ ଥିଲା ସାଇନ୍ସର ସବୁ ଜିନିଷ ଅଛି, ସେପଟେ ଖେଳିବାର ସବୁ ଜିନିଷ ଗୋଟେ ଅଛି ସେପଟ ସାଇଡ଼୍ରେ। ଚାଲନ୍ତୁ ଯିବା, ଦେଖିକି ଆସିବା। କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ତା ସ୍ୱାମୀ ସହିତ ସେ ଯଦି ନ୍ୟୁ ଇୟର୍ ନ ବନେଇବ, ତା ସ୍ୱାମୀ ସେଠୁ ରାଗିବେ। ଓହୋ, ହଁ, ଉଦୁ। ନୂଆ ବର୍ଷ କୋଉଠି ମନେଇବୁ?
ଏଇଠି ମୋ ହଜବେଣ୍ଡଙ୍କ ସହ ମନେଇବି।
ଓ ମାଇ ଗଡ୍! ଆଉ ତମେ ଆପଣ?
ମୋ ଘର ମୋର ସବୁ, ମୁଁ ଘରକୁ ହିଁ ଯିବି।
ତ କୋଉଠିକି, ତ ସ୍ୱାମୀ ପାଖକୁ ନା ମା ପାଖକୁ?
ମୁଁ ଆମ ଘରକୁ ଯିବି, କିନ୍ତୁ ସ୍ୱାମୀ ଆସିବେ ମୋ ପାଖକୁ।
ଓ ମାଇ ଗଡ୍! ଆଉ ଆମେ ତ କ'ଣ କରିବା, କ'ଣ କହିବି ଆଉ ବୁଝିଯିବି। ଆଉ ଏଇଟା ହେଉଛି ଆମ ଢେଙ୍କାନାଳ ସାଇନ୍ସ ପାର୍କ। ଖେଳିବା ପାଇଁ କିଛି ତୁ ଏଇଠି, ଆଉ ଏଠି ଖେଳିବା ଜିନିଷ କିଛିଟା ଅଛି, ଆଉ ଯୋଉଠିକି ମୁଁ ଏଇନା ଯାଉଛି ଖେଳିବି। ପିକନିକ୍ ସାରିକି ମୁଁ ପଳେଇ ଆସିଲି ମମି ପାଇଁ ଶାଢ଼ୀ ନେବା ପାଇଁ। ତ ଏଇ ଶାଢ଼ୀ ଦୁଇଟା ମୋର ଚଏସ୍ ହେଇଥିଲା, ବଟ୍ ଗଲାବେଳକୁ ଆମ ମ୍ୟାଡ଼ାମ୍ ଏଇଟା ଦେଖିଲେ, ୟେଲୋ କଲର୍ଟା। ତିନିଟା ଦେଖିଲି, ଆଉ ଗୋଟେ ଖଣ୍ଡି ମ୍ୟାଡ଼ାମ୍ ଯୋଗୁଁ ଆଉ ଗୋଟେ ପୁଣି ଧରିକି ଗଲି। ସେ ଲାଷ୍ଟ ମୋମେଣ୍ଟରେ ଦେଖିଲା ଆଉ ଗୋଟେ। ହଁ, ଦୁଇଟା ନେଇଥାନ୍ତେ ଆକ୍ଚୁଆଲି, ଗୋଟେ ଆଣିଲି ଭାରି। ଆଉ ତ ଦେଖୁନ ମୋର, ତାହେଲେ ଜାଣିଲ କେମିତି ମୁଁ ଏତେ ନାଚୁଛି ବୋଲି।
ମୁଁ ଯେତେବେଳେ ଦେଖୁଛି ମୋ ୟୁଟ୍ୟୁବ ବାଡ଼େଇ ଦେଇ ମାନେ ତୋ ମୁହଁଟା ଆଗ ତା ସ୍ୱପ୍ନ ଦିଥର ଦେଖିନି ଏଟାକୁ। ଆଉ ଦେଖିଲେ କଣ ହବ? ଦେଖିଲେ ସ୍ୱପ୍ନ ଦେଖିବନି?
ହଉ ଦେ।
ଭଗବାନଙ୍କୁ ଦେଖି ସ୍ୱପ୍ନ ଦେଖିବ ନା ତମମାନେ ଶଳା କଣ କହୁଛୁ?
ମାନେ ମୋର କି ଇଏ ଦେଖ, ମତେ ସ୍ୱପ୍ନ ଦେଖୁଛ ତମେ। ଦିଅ ଦିଅ, ଚୁଡ଼ି ଦେଖା, ଚୁଡ଼ି ଦେଖା।
ଏଇ ସାରା କଲାରେ ପୁଅ କଣ ଫାଗସ ଫାଗସ କରି ଚଲେଇବନି ଗୋଟେ। ଯାଇଥିଲି ଗୋଟେ ଦୋକାନ, ତା ନାଁ ବାସୁ, ତା ନାଁ ଏଇ ଶଳା ମାରିବି।
ଏଇରା ବି ଦେବି। ତ ଦେଲେ ତାଙ୍କ ମୁହଁରୁ ଆଉ ଆଇଛି ମୋ ଦୋକାନକୁ, ତାଙ୍କ ନାଁ ଏଇଆ ଏଇଆ।
ସବୁ ଇଆଡୁ ସିଆଡୁ ନେଇ ଲଗଉଛି, ମୋ ଦୋକାନକୁ ଆଜି ଫପେଇବାକୁ ଆଇଛି। ସତରେ ବହୁତ ସୁନ୍ଦର ଦେଖାଯାଉଛି ନା?
ବିନମ୍ରତାର ସହିତ।
ତା କୋଉଠି ଶିଖୁଛୁ କହିଲେ?
କେମିତି କରୁଛି ଦେଖା ଟିକେ।
ଏଇ ତୁ ଏରା କଣ ଶୁଣୁଛୁ?
ବୋଇଲ ତତେ କହୁଛନ୍ତି ଷ୍ଟାଇଲ ମାରୁଛି ବୋଲି। ଫାଷ୍ଟ କହିଲେ ଦେଖିନାହାନ୍ତି କେବେଠୁ ଧରିକି ଆଇଲୁନି କି, ଆପଣ କହୁଛନ୍ତି ଷ୍ଟାଇଲ ମାରୁଛି।
ତା ତ ବହୁତ ସୁନ୍ଦର ଦେଖାଯାଉଛି ସତ। ଭାଇ, ମୁଁ ଦେଖୁଥିଲି ମମତା, ମୁଁ କହିଲି ଦେଖ ଶଳା 99 କିଣିବାକୁ ଯାଇଛି ଇଆଡ଼େ ଭିଡ଼ିଓ।
କେଜାଣି, ସେ ଜାଣିଥିବେ, ସେ ଦେବେ। ମୋ କହିବା ଅଛି, ତମେ ଦିଅ ମତେ ମ୍ୟାଚ୍ କରିକି ପୁରା।
କଷ୍ଟରେ ଖୋଜି ଖୋଜି ଆମ ପାଇଁ ଏତେ କଷ୍ଟ କରୁଛନ୍ତି।
ମାନେ କହି କହି ପଳେଇଲେ, ଆଉ କହିଲା ବେଳକୁ ଭିଡ଼ିଓ କଲା ବେଳକୁ ତାଙ୍କ କଥା ରହିଲାନି। ବିସ୍କୁଟ ଦେଲେ ଖାଇବା ପାଇଁ ତ କହିଲେ ଟିକେ ଭିଡ଼ିଓ କର।
ଏରା ନବୁ କି?
ବିସ୍କୁଟ ଦେଲେ ଖାଇବା ପାଇଁ, କହିଲେ କହ ଟିକେ ଭିଡ଼ିଓରେ। ଅଙ୍କଲ ଦେଲେ ଖାଇବା ପାଇଁ।
ଏରା ନବୁ କି?
ବିସ୍କୁଟ ଦେଇଛନ୍ତି। ଚୁଡ଼ି ତାଙ୍କ ଦୋକାନ ପୁରା ଭ୍ରଷ୍ଟ କରିସାରିଲେଣି, ମୁଁ ଚୁଡ଼ି ଖୋଜି ଖୋଜି।
ହଁ, ଦିଅ ଦିଅ।
ଏମିତି କରିକିନି ଶଳା ମୋ ଶଳା ଅସୁନ୍ଦରଟା ତୁ ଶଳା।
ଅସୁନ୍ଦର? ଭାଇ, ତମେ ଅସୁନ୍ଦର କହୁଛ? ମାନେ କେତେ ଏଜ୍ ହେଲାଣି ସେ ସବୁଠୁ ସୁନ୍ଦର ମାନେ ହ୍ୟାଣ୍ଡସମ୍ ତମେ ବୋଧେ।
ତମେ ବାହାରିବ।
ଯାହାଟା ଖାଇଲା ମୋ ଖାଲି ଭିଡ଼ିଓ କରି ପକଉଛି, ସେଟା ଶଳା ବାଇଆ ହେଇକି ପୁରା ଲାଗୁଛି।
ଓହୋ, ପାଣି ବି ଥୋଇଦେଲେ। ଭିଡ଼ିଓ କରୁଛି ବୋଲି ପାଣି ବି ଥୋଇଲ ହେଲା।
Thank you. Lipstick.
Lipstick ବହୁତ ଗୁଡେ ବୁଲିଗଲା।
ଦେଇଦଉଛି ଜବର ସତରେ।
ହଉ, ଟାଟା, ଗୁଡ୍ ନାଇଟ୍। ସବୁ ଆସିବେ ଆମର ଟାଉନ୍ ପ୍ଲାନିଂ ଛକରେ ଆମ ଅଙ୍କଲଙ୍କ ଦୋକାନ। ଭଲ ରେଟ୍ ସବୁ ନେଇକି ଯିବେ। ବହୁତ ହି ଭଲ ଲୋକ ଆମ ଅଙ୍କଲ, ତାଙ୍କୁ ଏଣ୍ଟରଟେନମେଣ୍ଟ କରେଇଦେବେ ସମସ୍ତଙ୍କୁ। ଭାଇ, 10ଟା ବାଜିଲାଣି, ସେ 9ଟାରେ ବନ୍ଦ କରିବା ଲୋକ, ଆମେ 10ଟା ଯାଏଁ ତାଙ୍କୁ ପୁରା ମୁଣ୍ଡ ଖରାପ କରିଦେଲୁ। ଚାଲନ୍ତୁ ଯିବା ଘରକୁ। Advance happy birthday. ଦେଖ, ଆ ଟିକେ ଦେଖିଆ ରିଆକ୍ସନ ଦେଖିଆ। ତୁ ମୋ ପାଇଁ କଣ ଆଣିଛୁ ଦେଖିଆ।
ବଞ୍ଚିବା ଜିନିଷଟା ଆଣିଛି।
ଦେଖିଆ ଦେଖିଆ, ସେ ଖୋଜୁଛି, ସେ ମୋ ପାଇଁ ଆଣିଛି, ସେ ଖୋଜୁଛି।
Happy birthday.
ଏହେ।
ଟିଞ୍ଚୁ ବୋଉ, କଣ ହେଲା? କଣ ହେଲା ବୋଉ? ଏ ଟିଞ୍ଚୁ, ଟିଞ୍ଚୁ, ଜନ୍ମଦିନ, happy birthday, happy birthday, advance happy birthday.
ଚୋରମୁଆ ଖାଲି ଚିଡ଼େଇବାକୁ ଲାଗିଲା। ଆମର ବି ଫଲ୍ଟ ନଥିଲା, କାହିଁକିନା ସେ ଲାଇଟ୍ରେ ୟେଲୋ ଦେଖାଗଲା, ବଟ୍ ଆସିଲା ବେଳକୁ ଟିକେ ଅରେଞ୍ଜ ଅଛି ଏଥିରେ। ଆମ ମମିର ଏମିତିଆ ପାଟଟେ ବି ଅଲରେଡ଼ି ଆଗରୁ ଥିଲା। ଦୁଇଟାଙ୍କ ଅଲଗା ଅଲଗା ଟିକେ ଅଛି ଡିଜାଇନ୍। ଫିର୍ ବି ମୁଁ ଦୁଇଟା ଯେଉଁଟା ବାଛିଥିଲି, ସେଇ ଦୁଇଟା ହିଁ ଆଣିବାକୁ ପଡ଼ିବ କାଲି ଯାଇକି, ଏଟାକୁ ରିଟର୍ନ କରିକି, ଏକ୍ସଚେଞ୍ଜ କରିକି। ଛାଡ଼, ସେ ଚିଡ଼ଉ, ଟିକେ ଖୁସି ହେଇଯାଅ। ଆଉ ଚୋରମୁଆ ଦେଖିବ ମୋ ବୋଉର ଗେଟଅପ୍ ବର୍ଥଡ଼େରେ। ତ ଭିଡ଼ିଓକୁ ମୁଁ ଏଇଠି ରଖିଲି।